ବଣ୍ଡାଗୁଡିର ଜୀବନରେଖା ପାଲଟିଛି ମରଣଯନ୍ତା ଚନ୍ଦ୍ରପୁର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରକୁ ଗଲେ ପଡ଼େ ସୀମାନ୍ତ ଗାଁ ବଣ୍ଡାଗୁଡ଼ି। ଆଦିମ ସଭ୍ୟତାର ନିରୀହ ମଣିଷଙ୍କ ଏନ୍ତୁଡ଼ିଶାଳ। ଏହି ଗାଁଟିକୁ ଯିବାକୁ ହେଲେ ଚନ୍ଦ୍ରପୁରରୁ ବନ୍ଦ୍ରି 5 କିଲୋମିଟର, ଆଉ ସେଠୁ ଢଙ୍ଗମା ଡଙ୍ଗରର ଛାତି ଚିରି ଏକ ପାହାଡ଼ ରାସ୍ତା 3 କିଲୋମିଟର ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଲମ୍ବି ଯାଇଛି ଗାଁ ପାଖକୁ। ସ୍ୱାଧୀନତାର 7 ଦଶନ୍ଧି ଅତିକ୍ରାନ୍ତ, ସରକାରୀ ମାଳମାଳ ଯୋଜନାର ଜୁଆର ଏହି ପାହାଡ଼ି ଇଲାକାର ବେଳାଭୂମିକୁ ଯେପରି ସ୍ପର୍ଶ କରିନାହିଁ। ବନ୍ଦ୍ରିଠାରୁ ବଣ୍ଡାଗୁଡ଼ି ରାସ୍ତା ଏ ଅଞ୍ଚଳର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ମିଡିଆ ମେରା, ପାଡୁଲଗୁଦି, ତାଡ଼ିକିପୁଡ଼ା, କାରାଦୁଆ, ସବାଙ୍ଗକୁମୁଡ଼ା, ବିଚାଢଙ୍ଗା ଆଦି 6ଟି ଗାଁ 162 ଘର ପରିବାର ଏହି ଅପହଞ୍ଚ ଅଞ୍ଚଳରେ ରହିଥାନ୍ତି। ପ୍ରଶାସନର ପାଦଚିହ୍ନ ଏଠି ପଡ଼ିବା ମୁସ୍କିଲ। ଏହି ଗାଁଗୁଡ଼ିକ ସୀମାନ୍ତ ଅଞ୍ଚଳ ଫୁଲବାଣୀର ଅତି ନିକଟ ଅଞ୍ଚଳ। ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ଏହି ଗାଁକୁ ଭଲ ରାସ୍ତାଟିଏ ହୋଇପାରି ନାହିଁ ବୋଲି। ଏନେଇ ଗ୍ରାମବାସୀ ଦୀର୍ଘଦିନ ହେବ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ କେହି ନୟାନ୍ତ ହୋଇସାରିଲେଣି। ଗତବର୍ଷ ପଞ୍ଚାୟତ ତରଫରୁ ମହାତ୍ମା ଗାନ୍ଧୀ ପାହାଡ଼ି ରାସ୍ତା ପାଇଁ ଦୀର୍ଘସୂତ୍ରୀ ଯୋଜନାରେ ପକ୍କା ସଡ଼କ ବ୍ୟବସ୍ଥା ନ କଲେ ଏହା ରହିବନି ଜାଣି ମଧ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏହି ରାସ୍ତାରେ କିଛି ମାଟି ପଡ଼ିଥିଲା, ତା ମଧ୍ୟ ସେଇଦିନ ବର୍ଷାରେ ଧୋଇ ହୋଇ ବୋହିଗଲା। ପ୍ରଶାସନ ଠିକାଦାର ପୋଷିବା ନୀତିରେ କାମ କରୁଛି ବୋଲି ଗ୍ରାମବାସୀ କହୁଛନ୍ତି। ତେବେ ଏହି ରାସ୍ତା ଦେଇ ଗ୍ରାମର ପିଲାମାନେ ବିଦ୍ୟାଳୟ, ଅଙ୍ଗନବାଡ଼ି କର୍ମୀ, ଚନ୍ଦ୍ରପୁର ଗୋଷ୍ଠୀ କେନ୍ଦ୍ର, ପିଡିଏସ୍ ଚାଉଳ ନେବାକୁ ଯାଆସ କରୁଥିବା ବେଳେ ପ୍ରସୂତି ମହିଳା, ଗର୍ଭବତୀ ମା, ଏମର୍ଜେନ୍ସି ରୋଗୀ ଭାରରେ ବୁହା ହୋଇ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଆସିଥାନ୍ତି। କୁହନ୍ତି, ବର୍ଷା ଦିନେ ଯମ ବି ଏଠାକୁ ଆସିବାକୁ ଡରିବ। ଏଭଳି ସ୍ଥିତିରେ ଥିବା ଏହି ବଣ ପାହାଡ଼ ଘେରା ପଲ୍ଲୀ। ବାସ୍ତବରେ ଏହିଭଳି ଅନ୍ଧାରୀ ଗାଁ ଆଜି ମଧ୍ୟ ଆମ ରାଜ୍ୟରେ ଅଛି ଭାବିଲେ ଦୁଃଖ ଲାଗେ। ଏକ ଜନମଙ୍ଗଳ ରାଷ୍ଟ୍ରରେ ସମାନତା ଆସିବା ସ୍ୱପ୍ନ ହୋଇ ରହିଯିବ। ଏ ବିଷୟକୁ ନେଇ ବିଡିଓଙ୍କୁ ଯୋଗାଯୋଗ କରିବାକୁ ସମ୍ଭବ ହୋଇପାରିଲା ନାହିଁ। ଏଣୁ ବ୍ଲକ ପ୍ରଶାସନ ବଣ୍ଡାଗୁଡ଼ି ଗାଁର ଜୀବନରେଖା ବୋଲାଉଥିବା ଏହି 3 କିଲୋମିଟର ରାସ୍ତାକୁ ସବୁଦିନିଆ ପକ୍କା ରାସ୍ତାରେ ପରିଣତ କଲେ ଏହି ଅଞ୍ଚଳର ଅନେକ କ୍ଷେତ୍ରରେ ପ୍ରଗତି ନିଶ୍ଚୟ ଆସିବ ବୋଲି କୁହାଯାଇଛି। କୈଳାସ ମାଳବିଷୟଙ୍କ ରିପୋର୍ଟ, ଜିଲ୍ଲା ଖବର।
ବହୁତ ମାନେ ଯିବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁକରି ଆଉ ବନ୍ଦ୍ରିରୁ ବଣ୍ଡାଗୁଡ଼ା ଯଦି ରାସ୍ତା ଭଲ ଆଉ ଯଦି ମାନେ ସରକାର ଠାରୁ ଇଏ ପିଚୁ ରାସ୍ତା ଯଦି ପକାଇବେ ବୋଲେ ଲୋକମାନଙ୍କ ଠାରୁ ବହୁତ ଉପକୃତ ଥାନ୍ତୁ। ଆଉ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯିବା ପାଇଁ ସୁବିଧା ହେବ। ତାପରେ ରୋଗୀମାନେ ଆଉ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ନେବା ଆଣିବା ପାଇଁ ସୁବିଧା ହେବ।
ଆଜ୍ଞା, ବର୍ତ୍ତମାନ ଯେଉଁ ଗର୍ଭବତୀ ମହିଳା କିମ୍ବା ଲୋକ ବେମାରରେ ଯଦି ପଡ଼ିଛନ୍ତି, ସେମାନଙ୍କୁ ନେବା ଆଣିବାରେ କ'ଣ ସୁବିଧା ଅସୁବିଧା ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଆଉ ଗର୍ଭବତୀ ମହିଳାମାନଙ୍କୁ ନେବା ଆଣିବା ପାଇଁ ବୋଲେ କି ଆଉ ନିଜେ ସାଇକେଲରେ ବେଳେବେଳେ ବୋହିକି ନେବାର ହେଉଛି। ଆଉ ସେ ଯଦି ସାଇକେଲ ସୁବିଧା ହେଉନାହିଁ, ନିଜେ ଖଟରେ ବୋହିକି ନେଉଛୁ।
ମିଲି ନାୟକ।
ଆପଣ ଯେଉଁ ବଣ୍ଡାଗୁଡ଼ି ଆସିବା, ବନ୍ଦ୍ରିରୁ ବଣ୍ଡାଗୁଡ଼ି ଆସିବା ଯେଉଁ ରାସ୍ତା ଖରାପ ହୋଇଛି, ସେ ରାସ୍ତା ବିଷୟରେ ଆଉ ଗର୍ଭବତୀ ମହିଳାମାନେ ଯେକୌଣସି ଘରେ କାହାର ରୋଗ ବ୍ୟାଧି ହେଲେ କିଭଳି ଭାବରେ ଅସୁବିଧାର ଅନୁଭବ କରୁଛନ୍ତି?
ବେଶୀ ଅସୁବିଧା ହେଉଛି ଜରନାର ଟାଇମ୍ରେ ଏବଂ ଗର୍ଭବତୀ ମହିଳାମାନେ ଡେଲିଭରି ଟାଇମ୍ ବେଳେ ବେଶୀ ଅସୁବିଧା ହେଉଛି। ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ବଣ୍ଡାଗୁଡ଼ି ଗ୍ରାମକୁ ଆସିପାରୁନାହିଁ, ଯାହାଫଳରେ ବନ୍ଦ୍ରି ଗ୍ରାମ 3 କିଲୋମିଟର ଦୂରରେ ଯିବାର ପଡ଼ୁଛି। ସେଇଠି ଆମ୍ବୁଲାନ୍ସ ତ ଆସୁଛି ତ ନ ଆସିଲେ ମଧ୍ୟ ଆଉ ନିଜେ ଖଟିଆ ଭଗେଇକି ମଧ୍ୟ ନେବାର ପଡ଼ୁଛି। ଆଉ ଚନ୍ଦ୍ରପୁର ସ୍ୱାସ୍ଥ୍ୟ ମହିଳା ଚନ୍ଦ୍ରପୁର ମେଡ଼ିକାଲକୁ ଏକା ନେବାର ପଡ଼ୁଛି। ସେଇଠି ଯଦି ଭଲ ହେଲାନି ବୋଲେ ଏଫଆଇଆର୍ କରିଦେଲେ ରାୟଗଡ଼ା ନଚେତ ଏ ବିଷମକଟକ ଯିବାକୁ ପଡ଼ୁଛି। ତେଣୁ ବେଶୀ ଅନୁରୋଧ ଆମେ କରୁଛୁ ସରକାରଙ୍କୁ, ବଣ୍ଡାଗୁଡ଼ି ଗ୍ରାମରେ କେମିତି ରାସ୍ତା ତିଆରି ହେବ ତାହା ଆମେ ବେଶୀ ଅନୁରୋଧ କରୁଛୁ।